ଘର?
କୁମଡ଼ା ଜୟପୁର।
କେଉଁ ଥାନା?
ମାଙ୍ଗା ଥାନା।
କ'ଣ ହେଇଛି କହିଲ?
ମୋ ପୁଅ ଯାଇଥିଲା।
ତମ ପୁଅ ନାଁ କ'ଣ?
ଶେଖ ସିକନ୍ଦର ଆଲମ।
କୋଉଠି
ତାକୁ ଡାକିଥିଲା ମଞ୍ଜୁର କରି। ସେ ବାହା ହେଇଥିଲା ନେଲପୁରରେ।
ବୋଉ ନାଁ କ'ଣ?
ବୋଉ ନାଁ ସାଇନା ବିବି।
ଶ୍ୱଶୁର ନାଁ?
ଶ୍ୱଶୁର ନାଁ, ତା ଶ୍ୱଶୁର ନାଁ ହେଉଛି ପେଟୁଆ ଡାକୁଛନ୍ତି, ତା ନାଁ ତଫିଜୁଲ।
ପୁଅ କୋଉଦିନ ଆସିଲା ହାଇଦ୍ରାବାଦ?
ପୁଅ ଶନିବାର ଦିନ 4ଟା ବେଳେ ଆସିଲା।
ଶ୍ୱଶୁର ଘରକୁ କୋଉଦିନ ଗଲା?
ଶ୍ୱଶୁର ଘରକୁ ଏତବାର ଦିନ 11ଟାରେ ଗଲା।
ତାପରେ କ'ଣ ହେଲା?
ଗଲା 11ଟାରେ, କହିଲା ବୋଉ ମୁଁ ଯିବି, ଚାବି ନେଇକି ଆସିବି, ପାସପୋର୍ଟ କାଢ଼ିବି, ବୋଉ ପାଖରେ 5-7 ଲକ୍ଷ ଟଙ୍କା ଅଛି, ମୁଁ ପଇସା ନେଇକି ଆସିବି, ସାଉଦି ପଠେଇବି, ସାଉଦି ପଠେଇଲା ପରେ 15 ଦିନ ପରେ ମୁଁ ସାଉଦି ଯିବି।
ତାପରେ କ'ଣ ହେଲା?
ମୁଁ କହିଲି ତମେ କାହାକୁ ନେଇକି ଯା ସାଙ୍ଗରେ। ଆମର 3-4 ଥରେ ଇନସାଫ ବସିଲା। ସେ ଗଲା କ୍ୟା କହୁଁ ତାରିଖ ଦିନ ଶ୍ୱଶୁର ଘରକୁ ପଇସା ସକାଶେ ଖୋଜିଆରି କରିବାକୁ ତାଙ୍କର ପାଟିତୁଣ୍ଡ ନାଗିଲା।
କାର କାର?
ତା ସ୍ତ୍ରୀର ତାର ନାଗିଲା ବୋଲି ଆମକୁ କେହି ଜଣେଇଲେନି, ତା ଦାଦାକୁ ଜଣେଇଲା ଦାଦା।
ତାପରେ କ'ଣ ହେଲା?
ତାପରେ ତାକୁ ମାରିକି ପକେଇ ଦେଇଛନ୍ତି। ବଡ଼ଚଣା ଥାନାରେ ଫୋନ୍ ଆସିଲା, ଆମେ ଗଲି ଦେଖିବାକୁ।
ତମେ ସନ୍ଦେହ କ'ଣ କରୁଛ?
ସନ୍ଧ୍ୟା ହେଉଛି ତା ଶ୍ୱଶୁର ଘର, ତା ସ୍ତ୍ରୀ ଶ୍ୱଶୁର ଘର ମିଶିକି ମାରିଛନ୍ତି।
ତେଣୁ
ମୁଁ ପୁଲିସକୁ, କଲେକ୍ଟରକୁ ଅନୁରୋଧ କରୁଛି, ମୋତେ ଯେତେ ଜଲ୍ଦି ଆର ଇନସାଫ ମିଳିବ ମୋ ପୁଅ ପାଇଁ।